କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଥିଲେ ଅନୁଭବ ମହାନ୍ତି। ଏବେ ପୁଣି ଲୋକଙ୍କ ଆଗରେ ହାତ ଯୋଡ଼ି କରୁଛନ୍ତି ପ୍ରଶଂସା। ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଚାରିଧାମ ସହ ଚଳିତ ବର୍ଷ ପରଦାକୁ ଫେରିଥିଲେ। ଏହି ଫିଲ୍ମ ନା କେବଳ ଦର୍ଶକଙ୍କ ମନ ଜିତିଥିଲା, ବରଂ ଫିଲ୍ମଟି କୋଟି କୋଟି ଟଙ୍କା ରୋଜଗାର କରି ନୂଆ ରେକର୍ଡ ମଧ୍ୟ କରିଛି। ଦଶହରା ଅବସରରେ ସେପ୍ଟେମ୍ବର 25ରେ ପରଦାକୁ ଆସିଥିଲା ଅନୁଭବ ମହାନ୍ତିଙ୍କ ଫିଲ୍ମ ଚାରିଧାମ। ବାପା ମାଙ୍କ ଉପରେ ଆଧାରିତ ଏହି ଫିଲ୍ମ ବେଶ୍ ଲୋକପ୍ରିୟତା ସହ ପ୍ରଶଂସା ସାଉଁଟିଛି। ଏହି ଫିଲ୍ମ 10 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଏପରି ସମୟରେ ଅନୁଭବ ଫିଲ୍ମର ସଫଳତାର ଉପଭୋଗ କରୁଥିବା ବେଳେ ଏନେଇ ଦର୍ଶକଙ୍କୁ ଏବେ ଖାସ୍ ଅନ୍ଦାଜରେ କୃତଜ୍ଞତା ଜଣାଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଫ୍ୟାନ୍ସଙ୍କର ପ୍ରଶଂସା କରୁଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଯୁବପିଢ଼ି ଏବଂ ସିନେମା ପ୍ରେମୀ ବନ୍ଧୁଗଣ, ଆପଣମାନେ ଯେଉଁଭଳି ଭାବରେ ଆପଣଙ୍କର ମାତା ପିତା, ଗୁରୁଜନ ଓ ପରିବାରର ସଦସ୍ୟଙ୍କୁ ସାଙ୍ଗରେ ନେଇ ଚାରିଧାମ ସିନେମା ଦେଖିବାକୁ ଥିଏଟର ଆସୁଛନ୍ତି, ତାହା ଦେଖି ଆମେ ବହୁତ ଖୁସି। ଫିଲ୍ମ ଦେଖିବା ସମୟରେ ଆପଣଙ୍କ ଓ ଆପଣଙ୍କ ପରିବାରର ମୁହଁରେ ଥିବା ସେଇ ସ୍ନେହଭରା ହସ ଓ ଆଶୀର୍ବାଦ ଆମ ପାଇଁ ବଡ଼ ସଫଳତା। ଆମେ ପୁରା ଚାରିଧାମ ଟିମ୍ ଚାହୁଁଥିଲୁ ଯେ ଏହି କାହାଣୀ ପରିବାର ବନ୍ଧନ ଓ ପରସ୍ପର ପ୍ରତି ଭଲ ପାଇବାର ବାର୍ତ୍ତା ଯୁବପିଢ଼ିଙ୍କ ହୃଦୟରେ ପହଞ୍ଚାଉ ବୋଲି। ଆପଣମାନେ ଏକାଠି ବସି ଫିଲ୍ମଟି ଉପଭୋଗ କରିବା ଏବଂ ପରିବାର ପ୍ରତି ଆପଣଙ୍କର ଏହି ଭଲ ପାଇବା ହିଁ ଆମର ପ୍ରକୃତ ଉଦ୍ଦେଶ୍ୟକୁ ସଫଳ କରିଛି। ଆପଣଙ୍କ ଏହି ସ୍ନେହ ଓ ସମର୍ଥନ ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେଇଯିବ। ହୃଦୟରୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ଓ ସମସ୍ତ ଗୁରୁଜନମାନଙ୍କୁ ସେମାନଙ୍କର ଆଶୀର୍ବାଦପୂର୍ଣ୍ଣ ପ୍ରଶଂସା ପାଇଁ ମୋର କୋଟି କୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରରେ ଶାନ୍ତି, ସୁଖ ଓ ଏକତାକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।
ଅନୁଭବ ନିଜ ଫେସବୁକ୍ ଆକାଉଣ୍ଟରେ ଭିଡିଓର ବାର୍ତ୍ତା ଜାରି କରି ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ପ୍ରିୟ ଯୁବପିଢ଼ି ଏବଂ ସିନେପ୍ରେମୀ ବନ୍ଧୁଗଣ, ଆପଣ ଯେଉଁଭଳି ଭାବେ ଆପଣଙ୍କର ମାତାପିତା, ପରିବାର, ଗୁରୁଜନଙ୍କୁ ସାଙ୍ଗରେ ନେଇ ଆମ ଫିଲ୍ମ ଚାରିଧାମ ଦେଖିବାକୁ ଥିଏଟରକୁ ଆସିଛନ୍ତି, ତାହା ଦେଖି ଆମେ ବହୁତ ଖୁସି। ଫିଲ୍ମ ଦେଖିବା ସମୟରେ ଆପଣ ଆପଣଙ୍କ ପରିବାରଙ୍କ ମୁହଁରେ ଥିବା ସେହି ସ୍ନେହଭରା ହସ ଓ ଆଶୀର୍ବାଦ ଆମ ପାଇଁ ବଡ଼ ସଫଳତା ଅଟେ। ଆମେ ପୁରା ଟିମ୍ ଚାହିଁଥିଲୁ ଏହି କାହାଣୀ ପରିବାରର ବନ୍ଧନ, ପରସ୍ପର ପ୍ରତି ଭଲ ପାଇବାର ବାର୍ତ୍ତା ଯୁବପିଢ଼ିଙ୍କ ହୃଦୟରେ ପହଞ୍ଚାଉ ବୋଲି। ଆଉ ସତରେ ଏହା ସତ ବି ହୋଇଛି। ଏକାଠି ବସି ଫିଲ୍ମ ଉପଭୋଗ କରିବା, ପରିବାର ପ୍ରତି ଭଲ ପାଇବା ହିଁ ଆମର ପ୍ରକୃତ ଉଦ୍ଦେଶ୍ୟକୁ ସଫଳ କରାଇଛି। ଆପଣଙ୍କର ସେହି ସ୍ନେହ ସମର୍ଥନ ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେଇଯିବ। ଏଭଳି କିଛି କହି ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଅନୁଭବ ମହାନ୍ତି। ଆଉ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରରେ ଶାନ୍ତି, ସୁଖ ଏବଂ ଏକତାକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ। ଏଭଳି କିଛି ଫେସବୁକରେ ପୋଷ୍ଟ କରି ଅନୁଭବ ମହାନ୍ତି ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଚାରିଧାମ ଫିଲ୍ମ ବିଷୟରେ କହିବାକୁ ଗଲେ, ବାପା ମାଙ୍କ ପ୍ରତି ଥିବା ପିଲାଙ୍କ ଭଲ ପାଇବା, କର୍ତ୍ତବ୍ୟ ସହ ବାପା ମା କିଭଳି ଆମ ପାଇଁ ଚଳନ୍ତି ଦେବତା ସାଜିଥାନ୍ତି, ତାଙ୍କ ପରାମର୍ଶରେ ଆମକୁ କ'ଣ ଶିକ୍ଷା ଦିଏ, ତା ସ୍ନେହ ଭଲ ପାଇବା କେଉଁ ସ୍ତରକୁ ମଣିଷକୁ ନେଇଯାଏ, ଏହା ଏହି ଫିଲ୍ମରେ ଦେଖିବାକୁ ମିଳିଛି। ଫିଲ୍ମକୁ ନିର୍ଦ୍ଦେଶକ ତାପସ ସରଗରିଆ ନିର୍ଦ୍ଦେଶନା ଦେଇଥିବା ବେଳେ ହିମାଦ୍ରି ତନୟା ଏହାକୁ ପ୍ରଯୋଜନା କରିଛନ୍ତି। ଏଥିରେ ଅନୁଭବଙ୍କ ବିପକ୍ଷରେ ଅନୁରାଧା ପାଣିଗ୍ରାହୀ ନଜର ଆସିଛନ୍ତି। ଅନୁଭବ ଓ ଅନୁରାଧାଙ୍କ ସମେତ ଏହି ଫିଲ୍ମରେ ସୁକାନ୍ତ ରାଧା, ଅଶୋକ ଦାସ, ମମତା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ନଜର ଆସିଛନ୍ତି। ତେବେ କିଛିଦିନ ପୂର୍ବରୁ ହଲ୍ରୁ ଚାରିଧାମ ହଟିଯିବା ପରେ ନିରାଶ ହୋଇପଡ଼ିଥିଲେ ଅନୁଭବ, କିନ୍ତୁ ଦର୍ଶକ ତାଙ୍କୁ ପୁଣି ଥରେ ଖୁସି କରାଇ ଦେଇଛନ୍ତି। ଫିଲ୍ମଟି 15 ଦିନରେ ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କଲାଣି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଅନୁଭବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।